Good morning, viewers. Thank you once again to all of you. ସୁପ୍ରଭାତ। ଜୀବନ ଗୋଟେ ପିଚ୍ ପରି। କ୍ରିକେଟ ବହୁତ ପପୁଲାର ନା, ତାକୁ ଲିଙ୍କ କରିଦେଉଛି ମୁଁ ଲାଇଫ୍ ସହିତ। ଲାଇଫ୍ ଗୋଟେ ପିଚ୍ ଭଳିଆ। ବ୍ୟାଟିଂ ଯେଉଁ କରୁଛନ୍ତି, କେୟାରଫୁଲ୍ ବ୍ୟାଟିଂ କରନ୍ତୁ, ଧ୍ୟାନର ସହକାରେ ବ୍ୟାଟିଂ କରନ୍ତୁ, କାରଣ ପାଖରେ ଯିଏ ଠିଆ ହେଇଛି ସେ ହିଁ ଷ୍ଟମ୍ପ କରିଦେବ, ନହେଲେ ଷ୍ଟମ୍ପିଂ କରିଦେବ ସେ ପାଖରେ ଯିଏ ଠିଆ ହେଇଛି, ୱିକେଟ୍ କିପର। ବୁଝିବାକୁ ଚେଷ୍ଟା କରନ୍ତୁ। ମଣିଷ ବେଶୀ ଦୁଃଖ ପାଏ ଅନ୍ୟର କଥା ଶୁଣିକି। ଯେଉଁଦିନ ମଣିଷ ବୁଝିପାରିବ ସେ କ'ଣ କହୁଛି ନୁହଁ, କ'ଣ କହିବାକୁ ଚାହୁଁଛି, ସେଦିନଠୁ ଲାଇଫ୍ ଆରମ୍ଭ ହେବ। ପାଖରେ ଥିବା ଲୋକ ବା ନିଜର ସମ୍ପର୍କୀୟ ହିଁ ବେଳେବେଳେ ଈର୍ଷାଳୁ ହେଇକି ବହୁତ କ୍ଷତି ପହଞ୍ଚିବାକୁ ଚେଷ୍ଟା କରିବେ। ଧ୍ୟାନର ସହିତ ଖେଳନ୍ତୁ, ମାନେ ଧ୍ୟାନର ସହିତ ଜୀବନ କାଟନ୍ତୁ। ଜୀବନର ଗତି ବଡ଼ ବିଚିତ୍ର। ଆପଣ ଯେତେ ଭଲ ହୁଅନ୍ତୁ, ଅପେକ୍ଷା କରିଥିବେ 0.001% ଇଏ ମିଷ୍ଟେକ୍ କରୁ। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ମିଷ୍ଟେକ୍ ନହେଲେ ତାଙ୍କର ଟେନସନ୍ ବଢ଼ିଯାଏ। ଠିକ୍ କହୁଛି? ଆପଣଙ୍କର ମିଷ୍ଟେକ୍ ନହେଲେ ଅନ୍ୟର ଟେନସନ୍ ବଢ଼ିଯାଏ, କିନ୍ତୁ ମୁହଁରେ ସ୍ମାଇଲ୍ କରନ୍ତି। ବି କେୟାରଫୁଲ୍। 90% ଲୋକଙ୍କ କଥା କହୁଛି, ଆପଣଙ୍କ କଥା କହୁନି। Thank you.